ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ କହିବି ସିନ୍ଦୁର ଲଗାଇବାର ପକ୍ରିୟାଟା। ଆପଣମାନେ ସମସ୍ତେ ଯେଉଁମାନେ ସୌଭାଗ୍ୟବତୀ ନାରୀ ବା ସୀମନ୍ତିନୀ ନାରୀ ବା ସଧବା ନାରୀମାନେ ସକାଳୁ ଉଠିଲେ ଗାଧେଇକିରି ଆପଣମାନେ ସିନ୍ଦୁର ଲଗାଉଥିବେ, କିନ୍ତୁ ଚାରି ଜାଗାରେ ସିନ୍ଦୁର ଲଗାନ୍ତୁ। ସିନ୍ଥିରେ, ଆଉ ମଥାରେ, ଆଉ ଗଳାରେ, ଆଉ ମାନେ ବାହୁବନ୍ଧରେ ବା ଶଙ୍ଖାରେ। ଆପଣ ଯେତେବେଳେ ସିନ୍ଦୁର ଲଗାଉଛନ୍ତି ସୌଭାଗ୍ୟବତୀ ହେବା ପାଇଁ, ଆପଣ ଯେତେବେଳେ ଲଗାଉଛନ୍ତି ଏଇ ମନ୍ତ୍ରଟିକୁ ବୋଲି ଦିଅନ୍ତୁ, ଓଁ କ୍ଲିଂ ତ୍ରିଂ, ଏବଂ ସ୍ୱାମୀଙ୍କ ନାମ କହି ଆପଣ ଯେ ମଥାରେ ଲଗାଇବେ, ସିନ୍ଥିରେ ଲଗାଇବେ ଏବଂ ଗଳାରେ ଲଗାଇବେ ଏବଂ ବାଜୁବନ୍ଧରେ ଲଗାଇବେ। କାରଣ ଆମର ମଙ୍ଗଳ ଗ୍ରହକୁ ଆପଣ ରିପ୍ରେଜେଣ୍ଟେଟିଭ୍ କରିଥାଏ। ରକ୍ତର ପ୍ରଭାବ ରହିଲେ ଆମ ମା' ମାନେ ସୁସନ୍ତାନ ସୃଷ୍ଟି କରିଥାନ୍ତି ଏବଂ ସ୍ୱାମୀ ମଧ୍ୟ ଦୀର୍ଘାୟୁ ହୋଇଥାଏ ବୋଲି ଆମ ଶାସ୍ତ୍ର ପ୍ରମାଣ ଅଛି। ବୈଜ୍ଞାନିକ କାରଣ ଅନୁସାରେ ଏ ତିନି ଚାରି ଜାଗାରେ ସିନ୍ଦୁର ଲଗାଇଲା, ତିଳକ କଲେ ବା ସିନ୍ଦୁର ଲଗାଇଲେ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇଥାଏ ଏବଂ ଯୁବପିଢ଼ି ବଂଶ ବିସ୍ତାର ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଧିକା ହେଇଥାଏ। ଯେହେତୁ ଆମେ ସ୍ୱାମୀକୁ ଅଧିକା ଭଲ ପାଇଥାଉ, ଗୋଟେ ସ୍ତ୍ରୀର ସ୍ୱାମୀ ହିଁ ସବୁକିଛି। ତେଣୁ ତାକୁ ସେ ତାକୁ ଭଲ ପାଇବା ନେଇ ଏ ଜାଗାରେ ସିନ୍ଦୁର ଲଗାଯାଇଥାଏ। ତେଣୁ ଆପଣମାନେ ଲଗାନ୍ତୁ ଏବଂ ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ।